ଭିଏତନାମରେ ବଡ଼ ଧରଣର ଡଙ୍ଗାବୁଡ଼ି ଦୁର୍ଘଟଣା। ଫୁକ୍ୱୋକ୍ ଦ୍ୱୀପ ନିକଟରେ ସ୍ପିଡ୍ ବୋଟ୍ ବୁଡ଼ି 15 ଭାରତୀୟ ପର୍ଯ୍ୟଟକ ମୃତ। ଖରାପ ପାଣିପାଗ ଏବଂ ଉଚ୍ଚ ଜୁଆର ଯୋଗୁଁ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ବୋଟ୍। ମୃତକଙ୍କ ମଧ୍ୟରେ ସର୍ବାଧିକ ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶର ଥିବା ସୂଚନା। ଘଟଣାକୁ ନେଇ ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ମୋଦି। ନିଜ ଦଳ ପାଇଁ ବୁମେରାଙ୍ଗ ସାଜିଲା ରାହୁଲ ଗାନ୍ଧୀଙ୍କ ପ୍ରିୟ ଶବ୍ଦ କମ୍ପ୍ରମାଇଜ୍ଡ। ପଞ୍ଜାବରେ ଅମରିନ୍ଦର ସିଂଙ୍କୁ ସଭାପତି ପଦରେ ବଜାୟ ରଖାଯିବା ନେଇ ଚନ୍ନି ଗୋଷ୍ଠୀର ନେତାଙ୍କ ମଧ୍ୟରେ ଅସନ୍ତୋଷ। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭୂପେଶ ବାଘେଲଙ୍କ ବୈଠକକୁ କଲେ ବର୍ଜନ। କଂଗ୍ରେସ ନେତା ଗୁରକିରତ ସିଂ କୋଟଲିଙ୍କ ଦାବି, 2027ରେ ସରକାର ଗଠନ କରିବ ଦଳ। ଇରାନକୁ ମାଟିରେ ମିଶାଇବାକୁ ଟ୍ରମ୍ପଙ୍କ ଧମକ। ଆକ୍ରମଣ ପାଇଁ 1000 ମିସାଇଲ ଲକ୍ଡ ଆଣ୍ଡ ଲୋଡେଡ୍। ଟ୍ରମ୍ପଙ୍କୁ ହତ୍ୟା କଲେ ଭୟଙ୍କର ଆଟାକ୍ ପାଇଁ ଆମେରିକା ସେନାକୁ ଦେଇଛନ୍ତି ନିର୍ଦ୍ଦେଶ। ତେହରାନ ଟାର୍ଗେଟରେ ଥିବା ନେଇ ଅନ୍ତର୍ଜାତୀୟ ଗଣମାଧ୍ୟମକୁ ଟ୍ରମ୍ପଙ୍କ ସୂଚନା। ଇରାନର ଷଡ଼ଯନ୍ତ୍ର ନେଇ ମିଳିଛି ସ୍ପଷ୍ଟ ଗୁଇନ୍ଦା ରିପୋର୍ଟ। ଭାରତକୁ ପୁଣି ଅପମାନ କଲା ବାଂଲାଦେଶ। ଢାକାରେ ଆୟୋଜିତ ଅନ୍ତର୍ଜାତୀୟ ସେମିନାରରେ ଭାରତ ମାନଚିତ୍ରର ଭୁଲ ପ୍ରଦର୍ଶନ। ମାନଚିତ୍ରରେ ନଥିଲା ଜମ୍ମୁ କାଶ୍ମୀରର ଚିହ୍ନ ବର୍ଣ୍ଣ। ଭାରତୀୟ ପ୍ରତିନିଧିଙ୍କ ଜୋରଦାର ପ୍ରତିବାଦ ପରେ ପ୍ରଦର୍ଶନରୁ ହଟାଗଲା ମାନଚିତ୍ର। ଭୁଲ ମାନଚିତ୍ର ଯୋଗୁଁ କ୍ଷମା ମାଗିଲା ବାଂଲାଦେଶ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ବାଂଲାଦେଶର ବଦମାସି। 200 ବର୍ଷରେ 7 ଗୁଣ ବଢ଼ିଛି ବିଶ୍ୱର ଜନସଂଖ୍ୟା। ବଢ଼ୁଛି ଲୋକଙ୍କ ଆୟୁ। ଗାଁଠାରୁ ସହରରେ ଅଧିକଙ୍କ ବସବାସ। ମିଳିତ ଜାତିସଂଘ ଡେମୋଗ୍ରାଫିକ୍ ଫ୍ୟୁଚର୍ସ ସର୍ଭେର ଚାଞ୍ଚଲ୍ୟକର ଖୁଲାସା। 2055 ସୁଦ୍ଧା ସହରରେ ବାସ କରିବେ 60% ଲୋକ। ଆର୍ଥିକ ସୁରକ୍ଷା ସବୁଠୁ ବଡ଼ ପ୍ରାଥମିକତା। ଅନଲାଇନରେ ସମୟ ବିତାଉଛନ୍ତି 40% ଯୁବପିଢ଼ି। ଏବଂ ଭାରତ ଆଗରେ 258 ରନ୍ର ବିଶାଳ ଟାର୍ଗେଟ ରଖିଲା ଇଂଲିଶ ଟିମ୍। ଜୋସ୍ ବଟଲର ଏବଂ ହ୍ୟାରି ବ୍ରୁକ୍ଙ୍କ ଧୁଆଁଧାର ଇନିଂସ। ସେପଟେ ଶେଷ ଟି20ରେ ସୂର୍ଯ୍ୟବଂଶୀଙ୍କ ସ୍ଥାନରେ ଅଭିଜ୍ଞ ସାମସନଙ୍କୁ ସୁଯୋଗ। ନିରାଶ ହେଲେ ଫ୍ୟାନ୍ସ। ପୂର୍ବତନ କ୍ରିକେଟର ସୁନୀଲ ଗାଭାସ୍କରଙ୍କ ସମାଲୋଚନା।